ରାତିରେ ଡେରିରେ ଶୋଇବା ଦ୍ୱାରା ଖରାପ ହୋଇଥାଏ ଏହିସବୁ ଅଙ୍ଗ। ବୈଜ୍ଞାନିକମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଜିନିଷକୁ ନେଇ ଗବେଷଣା କରିଥାନ୍ତି। ଫଳରେ ସେମାନେ ଏହାଦ୍ୱାରା ଅନେକ କିଛି କଥାର ସନ୍ଧାନ ପାଇଥାନ୍ତି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିତ୍ୟାନ୍ତ ଜରୁରୀ। ତେବେ ବୈଜ୍ଞାନିକମାନେ ଅନେକ ଗବେଷଣାରୁ ଏହା ଜାଣିବାରୁ ପାଇଛନ୍ତି, ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। କାରଣ ଏତିକି ଘଣ୍ଟା ଶୋଇବା ଦ୍ୱାରା ଜଣେ ବ୍ୟକ୍ତି ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ହୋଇଥାଏ। ଏଥିସହିତ ସେ ଦିନସାରା ସତେଜ ଅନୁଭବ କରିଥାଏ। ଏତଦ୍ ବ୍ୟତୀତ ଶୋଇବାର ସଠିକ୍ ସମୟ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ସଠିକ୍ ସମୟରେ ଶୋଇବା ଏବଂ ଉଠିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏଥିସହିତ ହୃଦଘାତ ଏବଂ ମଧୁମେହ ପରି ରୋଗ ହେବାର ଭୟ ନଥାଏ। କିନ୍ତୁ ଆଜିକାଲି ଲୋକେ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନେ ନିଜର ଖାଇବା ପିଇବା ଭୁଲି ଯାଉଛନ୍ତି। ଏଥିସହିତ କେଉଁ ସମୟରେ ଶୋଇବା ଉଚିତ ତାହା ମଧ୍ୟ ଜାଣିପାରୁନାହାନ୍ତି। ଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତଦ୍ ବ୍ୟତୀତ ଡେରିରେ ଶୋଇବା ଦ୍ୱାରା ଶରୀରର କିଛି ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥାଏ। ଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଡେରିରେ ଶୋଇବା ଦ୍ୱାରା ଶରୀରର କେଉଁ ସବୁ ଅଙ୍ଗ ଖରାପ ହୋଇଥାଏ ଏବଂ ଶୋଇବାର ସଠିକ୍ ସମୟ କ'ଣ। ଆଜିକାଲି ଅନେକ ଲୋକେ ରାତି 2ଟା 3ଟାରେ ଶୋଇଥାନ୍ତି ଏବଂ ସକାଳ 10 11ଟାରେ ଉଠିଥାନ୍ତି। ତେବେ ବିଶେଷଜ୍ଞମାନଙ୍କ ମତରେ 7ରୁ 8 ଘଣ୍ଟା ଶୋଇବାର ଅର୍ଥ ଏହା ନୁହେଁ ଯେ ଆପଣ ରାତିରେ ଡେରିରେ ଶୋଇବେ ଏବଂ ସକାଳୁ ଡେରିରେ ଉଠିବେ। ଯଦି ଆପଣ ସଠିକ୍ ସମୟରେ ନ ଶୁଅନ୍ତି, ତେବେ ଆପଣ 7ରୁ 8 ଘଣ୍ଟା ଶୋଇଲେ ମଧ୍ୟ କୌଣସି ଫାଇଦା ମିଳିବ ନାହିଁ, ବରଂ ଏହା ବଦଳରେ ଆପଣଙ୍କର କ୍ଷତି ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ରାତିରେ ଡେରିରେ ଶୋଇବା ଦ୍ୱାରା ଏହା ଫୁସଫୁସ ଏବଂ ଲିଭର ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଏହି ଅଙ୍ଗ ଖରାପ ହେବାର ଅନେକ ଆଶଙ୍କା ରହିଥାଏ, ଯେଉଁ କାରଣରୁ ହୃଦଘାତ ସମେତ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ। ତେଣୁ ସଠିକ୍ ସମୟରେ ଶୋଇବା ଜଣେ ବ୍ୟକ୍ତିଙ୍କ ପାଇଁ ନିତାନ୍ତ ଜରୁରୀ। ବୈଜ୍ଞାନିକମାନଙ୍କ ମତରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଅନୁସାରେ ଆମେ ଶୋଇବା ଏବଂ ଉଠିବା ଆବଶ୍ୟକ। କାରଣ ଆମ ଶରୀରରେ ଥିବା ବାୟୋଲୋଜିକାଲ ଏହି ସମୟ ଅନୁସାରେ ଶରୀରରେ ଥିବା ମଇଳାକୁ ବାହାର କରି ଏକାକୀ ମରାମତି କରିଥାଏ। ଫଳରେ ଜଣେ ବ୍ୟକ୍ତି ସୁସ୍ଥ ରହିଥାଏ। ତେଣୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ରାତି 10ରୁ 11ଟା ସମୟ ମଧ୍ୟରେ ଶୋଇବା ଆବଶ୍ୟକ ହୋଇଥିବା ବେଳେ ଯୁବା ବୟସର ଲୋକମାନଙ୍କୁ ରାତି 9ଟାରୁ 10ଟା ମଧ୍ୟରେ ଶୋଇବା ଉଚିତ। ଏପରି କରିବା ଦ୍ୱାରା ଜଣେ ବ୍ୟକ୍ତି ସକାଳୁ ଠିକ୍ ସମୟରେ ଉଠିଥାଏ ଏବଂ ନିଜକୁ ସୁସ୍ଥ ଏବଂ ସତେଜ ଅନୁଭବ କରିଥାଏ।